ଆଜି ମୁଁ ଗୋଟେ ସୋୟାବିନ୍ ବଡ଼ି ତରକାରୀର ରେସିପି ନେଇକି ଆସିଛି। ଏକ ନୂଆ ପ୍ରକାରର ତରକାରୀ ଇଏ। ଏମିତି ତ ସୋୟାବିନ୍ ବଡ଼ିକୁ ବହୁତ ଥର ତରକାରୀ ବନେଇକି ଖାଇଥିବେ, ଥରେ ଏଇଭଳି ତରକାରୀ ବନାନ୍ତୁ। ଏଇଟା ଏଇପରି ତରକାରୀ ବନେଇଲେ ବାରମ୍ବାର ଏଇଭଳି ବନେଇବାକୁ ଇଚ୍ଛା କରିବେ। ତ ସେଥିପାଇଁ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି, ଏଇ ତରକାରୀକୁ ଆମେ କିପରି ବନେଇବା। ଦେଖନ୍ତୁ, ଏଇ ସୋୟାବିନ୍ ବଡ଼ିର ତରକାରୀ ପାଇଁ ମୁଁ ଏଠି ଆଗରୁ ଗ୍ୟାସ୍ ଉପରେ ପାଣି ବସେଇ ନେଇଛି। ପାଣି ବସେଇ ତା ଭିତରେ ମୁଁ ଏବେ ଲୁଣ ପକାଇ ନେଲି। ପାଣି ମୋର ଗରମ ହେଇଗଲାଣି। ମୁଁ ସେଥିରେ 200 ଗ୍ରାମ ଏଠି ସୋୟାବିନ୍ ବଡ଼ିକୁ ନେଇଯାଇଛି। ତ ସେଇ ଗରମ ପାଣିରେ ବଡ଼ିକୁ ପକାଇ ନେଉଛି। ସେ ଗରମ ପାଣିରେ ବଡ଼ିକୁ ପକାଇ ଆକୁ ଟିକେ ଫୁଟିବାକୁ ଦେବେ। ସେ ଯେପର୍ଯ୍ୟନ୍ତ ଏଇ ସୋୟାବିନ୍ ବଡ଼ିଟା ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ଫୁଟେଇ ନେବେ। ସଫ୍ଟ ହେଇସାରିଲା ପରେ ତାକୁ ତଳକୁ ଗ୍ୟାସ୍କୁ ବନ୍ଦ କରି ତଳକୁ ଓହ୍ଲେଇ ନେବେ। ତ ଦେଖନ୍ତୁ, ଏବେ ମୋର ସଫ୍ଟ ହେଇଗଲାଣି। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିନେଲି ଆଉ ତାକୁ ତଳକୁ ବାହାର କରିନେଲି। ବାହାର କରି ଆକୁ ଛାଣି ନେବେ। ଏଇଠି ମୁଁ ଗୋଟେ ଏମିତି ଜାଲି ନେଇଯାଇଛି। ଆଗ ସୋୟାବିନ୍ ବଡ଼ିକୁ ସବୁ ଛାଣିକି ରଖିଦେଲି। ତା ଉପରେ ଥଣ୍ଡା ପାଣିରେ ଏମିତି ଧୋଇ ନେଲି। ଧୋଇକି ଏମିତି ତାକୁ ଚିପୁଡ଼ି ନେଉଛି। ହାତ ଏଇଟା ବହୁତ ଗରମ ଅଛି, ତ ହାତରେ ଚିପୁଡ଼ି ହେବନି, ତ ମୁଁ ଏମିତି ଗୋଟେ ଚଟୁ ସାହାଯ୍ୟରେ ଏମିତି ଚିପୁଡ଼ି ନେଉଛି। କିଛି ପାଣି ଏମିତି ଚିପୁଡ଼ିକି ବାହାର କରିନେଉଛି। ଆକୁ ଥଣ୍ଡା ହେବା ପାଇଁ ଏମିତି ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ବାକି ପାଣିକୁ ଚିପୁଡ଼ି ନେବ। ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ମୁଁ ତା ଭିତରେ ଏବେ ତେଲ ପକାଇଲି। ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତ ସେଇ ମସଲାକୁ ଟିକେ ହାଲକା ଭାଜି ନେଉଛି। ଏମିତି ଭାଜିକି ତରକାରୀ କଲେ ୟାର ଟେଷ୍ଟ ବହୁତ ଭଲ ଲାଗେ। ତ ଏଇଠି ମୁଁ 1 ଇଞ୍ଚ ଅଦା ଆଉ 10ରୁ 12 ରସୁଣ ପାଖୁଡ଼ା ନେଇଛି। ତାକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ଏବେ ମୋର ଅଦା ରସୁଣ ଭାଜି ହେଇଗଲା। ମୁଁ ତାକୁ ବାହାର କରିନେଉଛି, ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାପରେ ଏଇଠି ମୁଁ 3ଟା ପିଆଜ ଏମିତି ଲମ୍ବାରେ କାଟିକି ନେଇଯାଇଛି। ସେ ପିଆଜକୁ ବି ସେଇ ତେଲରେ ମୁଁ ଭାଜି ନେଉଛି। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେଉଛି ମୁଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏବେ ମୋର ପିଆଜ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଭାଜିଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବାହାର କରି ଆକୁ ଥଣ୍ଡା ହେବା ପାଇଁ ରଖିନେଲି। ତାପରେ ଏଇଠି ମୁଁ ଗୋଟେ ଆଳୁକୁ କାଟିକି ରଖିଛି। ସେଇ ଆଳୁକୁ ବି ସେଇ ତେଲରେ ଭାଜି ନେଉଛି। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଭାଜି ନେଲି। ଏଇଠି ଆଳୁ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ତାକୁ ଭାଜିକି ବାହାର କରିନେଲି। ତାପରେ ମୁଁ ଏଇଠି ଦେଖନ୍ତୁ, ଯେଉଁ ସୋୟାବିନ୍ ବଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ତାକୁ ଏବେ ମୁଁ ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣିକୁ ସବୁ ବାହାର କରିନେଉଛି। ଏମିତି ହାତରେ ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣିକୁ ବାହାର କରି ଏଠି ଗୋଟେ ପ୍ଲେଟ୍ରେ ଆଗ ରଖି ନେଉଛି। ଏଠି ଦେଖନ୍ତୁ, ସବୁ ସୋୟାବିନ୍ ବଡ଼ିକୁ ମୁଁ ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣିକୁ ବାହାର କରିନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ। ଏଇ ସେମ୍ କଡ଼େଇରେ, ଯେଉଁ କଡ଼େଇରେ ମୁଁ ସବୁ ଆଳୁ ପିଆଜ ସବୁ ଭାଜିଥିଲି, ସେଇ କଡ଼େଇରେ ଯେଉଁ ତେଲ ଅଛି, ତ ମୁଁ ସେଇ କଡ଼େଇରେ ମୁଁ ଏଇ ସୋୟାବିନ୍ ବଡ଼ିକୁ ବି ଭାଜି ନେଉଛି। ସେଇ ତେଲରେ ଆକୁ ଟିକେ ହାଲକା ଭାଜି ନେବେ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ବେଶୀ ଭାଜିବେନି, ନହେଲେ ଏଇଟା ଆଉଥରେ ଟାଣ ହେଇଯିବ। ତ ଏବେ ମୋର ହାଲକା ଭାଜିଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଠି ପ୍ଲେଟ୍କୁ ବାହାର କରି ଏଠି ଥଣ୍ଡା ହେବା ପାଇଁ ଆକୁ ରଖିନେଲି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଯେଉଁ ଭାଜିକି ରଖିଥିଲି ମସଲା ପାଇଁ, ତ ସେଇ ମସଲାକୁ ମୁଁ ଏଇଠି ବାଟି ନେବି। ଆଉ କିଛି ପିଆଜକୁ ମୁଁ ଏମିତି ରଖିନେଇଛି କି ଏଇଟା ମ୍ୟାରିନେଟ୍ କରିବା ପାଇଁ ରଖିନେଇଛି। ଏଇଠି ଅଦା, ରସୁଣ ଆଉ ପିଆଜକୁ ଯେଉଁ ଭାଜିକି ରଖିଥିଲି, ତ ତାକୁ ଦେଇଦେଲି। ଆଉ ଗୋଟେ ଟମାଟୋ ମୁଁ କାଟିକି ନେଇଯାଇଛି। ତ ଏସବୁକୁ ମିଶାଇ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ବାଟି ନେବି। ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମସଲାକୁ ବାଟି ନେଲି। ଆକୁ ଗୋଟେ ବାଉଲକୁ ଏମିତି ବାହାର କରି ନେଉଛି। ଏଇ ମସଲାଟାକୁ ଗୋଟେ ବାଉଲକୁ ବାହାର କରି ରଖିନେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ସୋୟାବିନ୍ ବଡ଼ିକୁ ଥଣ୍ଡା ହେବା ପାଇଁ ରଖିଥିଲି, ସେ ଏବେ ଥଣ୍ଡା ହେଇଗଲାଣି। ତ ତାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଲି। ତା ଭିତରେ ଯେଉଁ ପିଆଜ ମୁଁ ଛାଣିକି ରଖିଥିଲି, ଭାଜିକି ରଖିଥିଲି, ସେଇ ଭଜା ପିଆଜରୁ ମୁଁ କିଛି ରଖିନେଇଥିଲି। ତ ସେଇ ଭଜା ପିଆଜକୁ ଏଇଠି ମୁଁ ଦେଇଦେଲି। ଆଉ ଏଇଠି 2 ଚାମଚ ଦହି ଦେଲି। ଆଉ ଏଇଠି କସ୍ତୁରୀ ମେଥି 1 ଚାମଚ ଦେଲି। ଏଠି ଗରମ ମସଲା ମୁଁ ହାଫ୍ ଚାମଚ ଦେଲି। ଆଉ ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଲି। ଆକୁ ସବୁ ପକାଇ ଭଲ ଭାବରେ ମିଶାଇ ନେବେ। ଭଲ ଭାବରେ ମିଶାଇକି ଆକୁ ଘୋଡ଼େଇକି ରଖିଦେବେ। ଆକୁ 15-20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। ଆକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ। ଏ ସୋୟାବିନ୍ ବଡ଼ିଟା ମ୍ୟାରିନେଟ୍ ହେବା ଭିତରେ ଏଇଠି ମୁଁ ମସଲାକୁ କଷି ନେଉଛି।
କଡ଼େଇରେ ତେଲ ପକାଇ ଦେଇଛି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ, କୁକିଂ ଅଏଲ୍ ନେଇପାରିବେ। ତ ଏଇଠି ମୁଁ ଡ୍ରାଏ ମସଲାକୁ ଆଗ ପକାଇ ନେଲି। ଡ୍ରାଏ ମସଲାରେ ଏଠି ମୁଁ ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ, ତେଜପତ୍ର ପକାଇ ନେଇଛି। ତା ଭିତରେ ଜିରା ହାଫ୍ ଚାମଚ ପକାଇଲି। ମସଲାକୁ ମୁଁ ବାଟିକି ରଖିଥିଲି, ସେ ମସଲାକୁ ଏଠି ପକାଇ ତା ଭିତରେ କିଛି ପାଣି ଦେଇଦେଲି। ପାଣି ଦେଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ ମସଲା ପକାଇଲା ବେଳେ, ନହେଲେ ମସଲାଟା ଉପରକୁ ଛିଟକି ପାରେ। ସେଥିରେ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚଠୁ କମ୍, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ଆକୁ ଭଲ ଭାବରେ ମିଶାଇ ନେଉଛି। ମସଲାଟାକୁ ଭଲ ଭାବରେ କଷି ନେବେ। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବେ। ତ ଏବେ ମୋର ମସଲାଟା କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ମୁଁ ଏବେ ତା ଭିତରେ କିଚେନ୍ କିଙ୍ଗ ମସଲା ଏଠି ହାଫ୍ ଚାମଚ ପକାଇଲି। ଏଠି ମୁଁ କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ପକାଇ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। କିଛି ସମୟ କଷି ନେଉଛି। ସେ ମସଲା ସାଥିରେ କିଚେନ୍ କିଙ୍ଗ ମସଲାକୁ ପକାଇ ଆକୁ ଟିକେ ସମୟ କଷି ନେଲି। ଏବେ ମୋର କଷା ହେଇଗଲା, ମସଲା କଷା ହେଇଗଲା। ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ ଆଉ ସୋୟାବିନ୍ ବଡ଼ିକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେସବୁକୁ ପକାଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଭଲ ଭାବରେ ମିଶାଇକି ତାକୁ ଘୋଡ଼େଇକି ରଖି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ସ୍ଲୋ ଟୁ ମିଡ଼ିୟମ୍ ରଖିବେ। ଏଥିରେ ବିଲକୁଲ ବି କଷିଲା ବେଳେ ବିଲକୁଲ ବି ପାଣି ଦେବେନି। ଏଇଥିରୁ ଏଇ ସୋୟାବିନ୍ ବଡ଼ିରୁ ବି ପାଣି ବାହାରିବ। ସେ ସୋୟାବିନ୍ ବଡ଼ିରୁ ଯେଉଁ ପାଣି ବାହାରିବ, ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଏମିତି ତାକୁ କଷି ନେବେ। ମଝିରେ ମଝିରେ ଏମିତି ଘୋଡ଼ା ବାହାର କରି ଚଲାଉଥିବେ, ନହେଲେ ତଳୁ ଲାଗିଯିବ। ପାଣିଟା ଶୁଖି ସାରିଲା ପର୍ଯ୍ୟନ୍ତ ଏମିତି ଚଲାଉଥିବେ ମଝିରେ ମଝିରେ। ଏବେ ମୋର କଷା ହେଇଗଲା, କଷାରୁ ପାଣି ଶୁଖିଗଲା। ମୁଁ ତା ଭିତରେ ପାଣି ଦେଲି। ଏବେ ତରକାରୀ ପାଇଁ ପାଣି ଦେଲି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣିଟାକୁ ଦେଖିକି ଦେବେ, ଯେତିକି ଆପଣଙ୍କୁ ଝୋଳ ପସନ୍ଦ। ତ ଏଇଥିରେ ଟିକେ ବେଶୀ ଝୋଳ ରଖିଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଆକୁ ପାଣି ଦେଇ ଭଲ ଭାବରେ ମିଶାଇ ଦେଇ ତାକୁ ଘୋଡ଼େଇକି ରଖିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଫୁଟେଇ ନେବେ। ଏବେ ମୋର ତରକାରୀରୁ ପାଣି ଶୁଖିଗଲାଣି। ପାଣି ଶୁଖିଗଲାଣି। ମୁଁ ତା ଭିତରେ ଏବେ ଗରମ ମସଲା ହାଫ୍ ଚାମଚ ଆଉ କସ୍ତୁରୀ ମେଥି ହାଫ୍ ଚାମଚ ପକାଇ ଆକୁ ଘୋଡ଼େଇକି ରଖିନେଲି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଉଛି। କିଛି ସମୟ ପରେ ଘୋଡ଼ା ବାହାର କରି ତାକୁ ଭଲ ଭାବରେ ମିଶାଇ ନେଉଛି ଆଉ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରି ତାକୁ ଗୋଟେ ବାଉଲରେ ଏମିତି ବାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ତରକାରୀ। ଏଇଭଳି ତରକାରୀକୁ ବନେଇବେ, ଏଇ ତରକାରୀଟା ବି ବହୁତ ଟେଷ୍ଟ ଲାଗେ। ତ ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।